ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଦାରିଙ୍ଗବାଡ଼ି ବ୍ଲକର ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତଠାରେ କେୟାର ନେତ୍ରମ ପକ୍ଷରୁ ଏକ ଚକ୍ଷୁଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିକାର ଏହି ଚକ୍ଷୁ ଚିକିତ୍ସା ଶିବିରରେ ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ଚକ୍ଷୁ ଚିକିତ୍ସା କରାଇ ନେଇଥିବା ଦେଖାଦେଇଛି। Sir, please tell me your name.
So my name is Antje Christ.
Yeah, are you from?
I'm coming from Germany.
So why you came here?
Yeah, I'm coming from Germany and I'm from the organization Good Vision Glasses. We are in so far 10 countries and providing good quality glasses to the rural poor.
So why you are interested for this camp in tribal area district?
We think that we have to go to very remote areas because there the people don't have any access to glasses. And we are happy to be here. Thanks for the invitation. And we try our best to bring glasses to the people.
What you are providing through these camps? What you are providing?
What we are providing?
Yeah.
So we are providing our Good Vision glasses, very cheap glasses for 250 rupees starting price, and you can get them right on the spot. This is a very special thing. We screen the people and you can get the glasses right on the spot.
So what you want to tell the people?
I want to tell everybody that if they have problems with eyes, come to our camp and get a screening because it's so important to can see, yeah, even for children to learn better, to work better. So it's important if you cannot see that you wear glasses.
Okay, thank you. ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦେବାଶିଷ ମହାପାତ୍ର। ମୁଁ କେୟାର ନେତ୍ରମରେ ରାଜ୍ୟ ମୁଖ୍ୟ ଅଛି। ଆଉ କେୟାର ନେତ୍ରମର ପ୍ରୋଗ୍ରାମ ଚାରିଆଡ଼େ ଡିଷ୍ଟ୍ରିକ୍ଟରେ କେମିତି ସଫଳ ଭାବରେ ହେଇପାରିବ, ସେଥିପାଇଁ ମୁଁ ତାର ସବୁ ପରିଚାଳନା କରୁଛି।
ସାର୍, ଆପଣଙ୍କର ଏ ଯେଉଁ ଆପଣ ଯେଉଁ କ୍ୟାମ୍ପ କରୁଛନ୍ତି, ତାର ମୂଳ ଉଦ୍ଦେଶ୍ୟ କ'ଣ?
କେୟାର ନେତ୍ରମର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ପାଖରେ ଆମେ ଆଖିର ସବୁ ପ୍ରକାର ସମସ୍ୟା ଯେଉଁ ରହୁଛି, ତାକୁ ନେଇକି ପହଞ୍ଚେଇବା। ଆମେ ଜାଣିଛେ ଯେ ବହୁତ ଦୂର ଦୂର ବାଟରେ ଲୋକମାନେ ରହୁଛନ୍ତି। ସବୁ ଜାଗାକୁ ଆଖିର ଯେଉଁ ହେଲ୍ଥ ଚେକଅପ୍ ବା ପରୀକ୍ଷା ଗୁଡ଼ା ସବୁ ଆକ୍ସେସିବିଲିଟି ହେଇପାରୁନି। ତ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ଆଖିର ପରୀକ୍ଷା କରି କରେଇ ପାରିବ। ତାଙ୍କର ଯାହା ବି ପ୍ରୋବ୍ଲେମ୍ ଜଣାପଡ଼ିବ, ସେ ପାଖରେ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବେ। ଆଉ ଚଷମା ବି ସେମାନେ ବହୁତ କମ୍ କଷ୍ଟରେ ନେଇପାରିବେ।
ସାର୍, ଆପଣ କ'ଣ କ'ଣ ପ୍ରୋଭାଇଡ଼ କରୁଛନ୍ତି ବର୍ତ୍ତମାନ କ୍ୟାମ୍ପରେ?
ଆମେ ଆମର କ୍ୟାମ୍ପରେ ପ୍ରୋଭାଇଡ଼ କରୁଛୁ ଯେ ଆମେ ଗୋଟେ ହେଲା ଆମର ଚକ୍ଷୁ ପରୀକ୍ଷା, ଯେଉଁଟାକି ଆମେ ଫ୍ରି ଅଫ୍ କଷ୍ଟରେ କରୁଛୁ ଲୋକମାନଙ୍କ ପାଇଁ। ସେ ପରୀକ୍ଷା ହେବା ଦ୍ୱାରା ଯାହା ବି ପ୍ରୋବ୍ଲେମ୍ ଜଣାପଡ଼ୁଛି, ସେମାନଙ୍କୁ ଆମେ ଆମର ପାର୍ଟନର ହସ୍ପିଟାଲମାନଙ୍କୁ ରେଫର କରୁଛୁ କିମ୍ବା ସରକାରୀ ଡାକ୍ତରଖାନାକୁ ଆମେ ରେଫର କରୁଛୁ। ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଚଷମା ବି ଲୋ କଷ୍ଟରେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି 1000 1500 ବାହାରେ, ସେଇଟାକୁ ଆମେ ଏଠି ସବସିଡାଇଜ୍ ରେଟ୍ରେ 250, 300, 400 ଭିତରେ ଲୋକମାନଙ୍କୁ ପ୍ରୋଭାଇଡ଼ କରିଦେଉଛୁ। ସେମାନେ ସାଙ୍ଗେ ସାଙ୍ଗେ ନେଇକି ପଳାଉଛନ୍ତି, ଯାହାଫଳରେ କି ସେମାନଙ୍କୁ ଆଉ ଦୂର ବାଟ ଟ୍ରାଭେଲ୍ କରିବାକୁ ପଡ଼ୁନି କି ବହୁତ ଗୁଡ଼ିଏ ଖର୍ଚ୍ଚ କରିବାକୁ ପଡ଼ୁନି। ସେ ପାଖରେ ରହିଲେ, ବୁଢ଼ାବୁଢ଼ୀ ଲୋକ ଆସିଲେ କି ସେମାନେ ତାଙ୍କର ଚଷମାଟି ନେଇଗଲେ। ଦ୍ୱିତୀୟତଃ, ତୃତୀୟତଃ ହେଲା ଆମେ ସ୍କୁଲ ପିଲାମାନଙ୍କୁ ମାଗଣାରେ ଚଷମା ପ୍ରୋଭାଇଡ଼ କରିପାରୁଛୁ, ଯେଉଁଟାକି ଆମ ପ୍ରୋଗ୍ରାମର ଅନ୍ତର୍ଭୁକ୍ତ ଯେ ତାଙ୍କର ଯଦି କିଛି ଟେଷ୍ଟିଂରୁ କିଛି ପାୱାର ବାହାରିଲା, ଯେଉଁମାନେ କି ସେମାନେ ପଢ଼ାପଢ଼ି କରିପାରିବେନି, ସ୍କୁଲରେ ଅସୁବିଧା ଫେସ୍ କରୁଛନ୍ତି, ବ୍ଲାକ୍ ବୋର୍ଡ଼ ଦେଖିପାରୁନାହାନ୍ତି, ତ ସେଇମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ବି ଚଷମା ଦେଇପାରୁଛୁ। ଏଇଟା ଗୋଟେ ଆମ ପ୍ରୋଗ୍ରାମର ଲକ୍ଷ୍ୟ। ଆଉ ଆମେ ଚେଷ୍ଟା କରୁଛୁ ଯେ ଟେଲିମେଡ଼ିସିନ ମାଧ୍ୟମରେ ଲୋକମାନଙ୍କୁ କେମିତି ଡକ୍ଟରମାନଙ୍କର କନସଲଟେସନ ପ୍ରୋଭାଇଡ଼ କରିପାରିବୁ। ଦୂର ବାଟରେ ସେ ଥାଇକି ବି ସେ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ଅଳ୍ପ ପଇସା ମାଧ୍ୟମରେ ଖର୍ଚ୍ଚ କରିକି ସେମାନେ ତାଙ୍କର ଜିନିଷ ସବୁ ପଚାରିକି ବୁଝିପାରିବେ, ତାଙ୍କର ହେଲ୍ଥର ଯାହା ପ୍ରୋବ୍ଲେମ୍ ସେଇଟା ସମାଧାନ କରିପାରିବେ। ଆମେ ଚେଷ୍ଟା କରୁଛୁ ଆମେ ଗୋଟେ କ୍ୟାମ୍ପ କରିକି ସାରା ପ୍ରୋବ୍ଲେମ୍ କେମିତି ଆସ୍ତେ ଆସ୍ତେ ସଲ୍ଭ କରିପାରିବୁ। ଆଖିର ହଉ କି ଅନ୍ୟାନ୍ୟ ପ୍ରୋବ୍ଲେମ୍ ହଉ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଏଗୁଡ଼ା ବି ଆମେ ଚେକ୍ କରିଦେଉଛୁ କ୍ୟାମ୍ପରେ। ତ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ କି ଗୋଟେ କ୍ୟାମ୍ପଟା ହେଲେ କେମିତି ସେମାନଙ୍କର ସବୁ ହେଲ୍ଥ ଚେକଅପ୍ ଆମେ ଇନକ୍ଲୁଡ଼ କରୁ। ଆଖିର ମୁଖ୍ୟତଃ, ତାପରେ ତାର ଚଷମା ପ୍ରୋଭାଇଡ଼ କରିବା। ମୋତିଆବିନ୍ଦୁ ହେଲେ ଆମେ ଫ୍ରିରେ ଉପଚାର କରିବା ଚେଷ୍ଟା କରୁଛୁ ପାର୍ଟନର ହସ୍ପିଟାଲ ମାନଙ୍କ ଥ୍ରୁରେ। ଆଉ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଚଷମା ପ୍ରୋଭାଇଡ଼ କରିପାରୁଛୁ।
ଧନ୍ୟବାଦ।